ଘରେ ରହିବା ଦାବି ନେଇ ଡିମ୍ପଲଙ୍କ ଆବେଦନ ଉପରେ ଆଜି ହୋଇପାରେ ଶୁଣାଣି।
7 ଦିନିଆ ମହଲତ ଶେଷ ହୋଇଛି। ଆଜି ଏସ୍ଡିଜେଏମ୍ କୋର୍ଟରେ ହୋଇପାରେ ଶୁଣାଣି।
କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଉଭୟ ଆସ୍କାରେ ଏକ ଘରେ ବ୍ରହ୍ମପୁର ଦମ୍ପତି ଡାକ୍ତର ସୁମିତ ସାହୁ ଓ ତପସ୍ୱିନୀ 7 ଦିନ ପାଇଁ ରହିଥିଲେ।
ତେବେ ଗତ ଡିସେମ୍ବର 2 ତାରିଖରୁ 9 ଦିନ ଧରି ବ୍ରହ୍ମପୁରସ୍ଥିତ ବ୍ରହ୍ମାନଗରରେ ଥିବା ଶ୍ୱଶୁର ଘରେ ସ୍ୱାମୀଙ୍କ ସହ ରହିବାକୁ ତପସ୍ୱିନୀ ଧାରଣା ଦେଇଥିଲେ।
ଶେଷରେ ମାମଲା କୋର୍ଟକୁ ଯାଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରାଧାଶ୍ୟାମ। ରାଧାଶ୍ୟାମ, ଏକାଠି ରହିବା ପାଇଁ କି ଯେଉଁ ଧାରଣା ଦେଇଥିଲେ ଡିମ୍ପଲ ଏବଂ 7 ଦିନ ରହିଥିଲେ ମଧ୍ୟ ଏକାଠି, ତାପରେ କ'ଣ ନିଷ୍କର୍ଷ ବାହାରିଛି? ପୋଲିସ ମଧ୍ୟ କୋର୍ଟକୁ ଜଣାଇଥିବେ ଯେ ଦୁଇ ଜଣଙ୍କ ଏକାଠି ରହିବା ପରେ ସମ୍ପର୍କ ଆଗକୁ ବଢ଼ିବ ନା ଏଇଠି ହିଁ ଅଲଗା ହେବେ ଦୁଇ ଜଣ?
ଦେଖନ୍ତୁ, ଡାକ୍ତର ସୁମିତ ଓ ଡିମ୍ପଲଙ୍କ ଯୋଉ ପାରିବାରିକ କଳହକୁ ନେଇକି ସାରା ରାଜ୍ୟ କଣ ସାରା ଭାରତରେ ଇଏ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଯେତେବେଳେ ଡିମ୍ପଲ ନିଜ ଜିଦ୍ରେ ଅଡ଼ି ବସିଥିଲେ, ଦୀର୍ଘ 11 ଦିନ ଧରି ଡାକ୍ତରଙ୍କ ଘର ଆଗରେ ଧାରଣା ଦେଇଥିଲେ ଯେ ସିଏ ତାଙ୍କ ସହିତ ମିଶିକି ରହିବାକୁ ଚାହୁଁଛନ୍ତି। ୟାକୁ ନେଇକରି କୋର୍ଟରେ ପ୍ରେୟାର ମଧ୍ୟ କରିଥିଲେ। ମାନ୍ୟବର କୋର୍ଟ ଗତ ଗୁରୁବାର ଦିନ ଅର୍ଥାତ୍ 2 ତାରିଖ ଦିନ ଯେହେତୁ ନିର୍ଦ୍ଦେଶ ଦେଇଥିଲେ ଯେ ଉଭୟ ସ୍ବାମୀ ସ୍ତ୍ରୀ ମିଶିକି ଯୋଉଠି ଡାକ୍ତର ସୁମିତ ଚାକିରି କରୁଛନ୍ତି ସେଇ ନିକଟବର୍ତ୍ତୀ ଅଞ୍ଚଳରେ ଘର ନେଇକି ମିଶିକି ରହିବେ କହିକି ଯାହା ଗୋଟେ ପ୍ରକାର ନିର୍ଦ୍ଦେଶନାମା ଆସିଥିଲା। ୟାକୁ ଆଧାର କରିକି ଯିଏ ସ୍ଥାନୀୟ ଆଇଆଇସି ରହିଛନ୍ତି ତା ସହିତ ଯିଏ ପ୍ରୋଟେକ୍ସନ ଅଫିସର ରହିଛନ୍ତି ଦୁଇ ଜଣଙ୍କୁ ମନିଟରିଂ କରିବା ଲାଗି ମଧ୍ୟ ନିର୍ଦ୍ଦେଶ ରହିଥିଲା। 7 ଦିନ ପରେ ଅର୍ଥାତ୍ ଆଜିର ଦିନରେ ଆସିକିରି ଉଭୟଙ୍କ ଭିତରେ କିଭଳି ଯୋଉ ମିଳାମିଶା ରହିଛି, ଉଭୟଙ୍କ ଆଚରଣ କେମିତି ରହିଛି ତାର ଗୋଟେ ରିପୋର୍ଟ ପ୍ରଦାନ କରିବାର ଥିଲା। ତ ଆସ୍କା ଥାନା ଅଧିକାରୀ ଆସିକି ରିପୋର୍ଟ ପ୍ରଦାନ କରିକି ଯାଇଛନ୍ତି। ହୁଏତ ଆଉ କିଛି ସମୟ ପରେ ୟାକୁ ନେଇକରି ବିଚାର ବିମର୍ଶ ହବ, ଉଭୟ ପକ୍ଷରୁ ଓ ଓକିଲ ଛିଡା ହେବେ, ବିଚାର ବିମର୍ଶ ହବ। ଇଏ 7 ଦିନ ମଧ୍ୟରେ ଉଭୟଙ୍କ ଭିତରେ କିଭଳି ରହିଥିଲା ଯୋଉ ମନମାଳିନ୍ୟ ରହୁଛି ନା ଉଭୟଙ୍କ ଭିତରେ ଯୋଉ ସହମତି ବଢୁଛି, ୟାକୁ ନେଇକି ତାଙ୍କର ପ୍ରତିଟି ଆଚରଣକୁ ନେଇକି ଯୋଉ ରିପୋର୍ଟ ବନା ହେଇଥିବ 7 ଦିନର, ଆଜି ତାକୁ ଦାଖଲ କରାଯିବ। ତ ପରବର୍ତ୍ତୀ ସମୟରେ ଆଉ ପୁଣି ଥରେ କୌଣସି ନିର୍ଦ୍ଦେଶନାମା ଦେଇପାରନ୍ତି। ଆମ ସହିତ ଅଛନ୍ତି ଯେ ଡିମ୍ପଲଙ୍କ ଆଡଭୋକେଟ ଯିଏ ରହିଛନ୍ତି, ତାଙ୍କଠାରୁ ପଚାରି ବୁଝିବାକୁ ଚାହିଁବି। କଣ କହିବେ ଆଜ୍ଞା, ଯୋଉଭଳି ଭାବେ ପୂର୍ବରୁ ଆପଣମାନେ କୋର୍ଟର ଦ୍ୱାରସ୍ଥ ହେଇଥିଲେ, ଡିମ୍ପଲଙ୍କ ଯୋଉ ରହିଥିଲା ନିବେଦନକୁ କୋର୍ଟଙ୍କ ପାଖରେ ଉପସ୍ଥାପନ କରିଥିଲେ, କୋର୍ଟଙ୍କ ଆଦେଶକୁ ମଧ୍ୟ ଆପଣମାନେ ସହମତି ପ୍ରକାଶ କରିଥିଲେ, ଆଜି କଣ ରହିବ ପୁରା ପ୍ରକ୍ରିୟା?
ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସଠିକ ଖବର କିଛି ନାହିଁ, କିନ୍ତୁ ଯେହେତୁ ପ୍ରୋଟେକ୍ସନ ଅଫିସର ଆଣ୍ଡ ଆଇଆଇସି ଦୁଇ ଜଣ ସେମାନଙ୍କର ଯାହା ଏ 7 ଦିନର ଯେଉଁ ପ୍ରକ୍ରିୟା ଦୈନନ୍ଦିନ ରିପୋର୍ଟ ସେମାନେ ଦାଖଲ କରିଛନ୍ତି, ଆଜି ଦୁଇଟି ଯାକ ରିପୋର୍ଟ ଆସିଛି। ଗୋଟିଏ ଜିନିଷ ମୁଁ କହିବାକୁ ଚାହେଁ, କାରଣ କୌଣସି ନେଗେଟିଭ ଥଟ୍ ବର୍ତ୍ତମାନ ସୁଦ୍ଧା ଯାଏ ନାହିଁ। କାହିଁ ଝିଅ ପୁଅ କ'ଣ ଗଣ୍ଡଗୋଳ ହେଲେ କି ପାଟିତୁଣ୍ଡ କଲେ, ତ ନିଶ୍ଚୟ ଏ ଭିତରେ ନିଶ୍ଚୟ ଆଇଓ ରିପୋର୍ଟ ଦେଇଥାନ୍ତେ, କୋର୍ଟ କିଛି ରିଏକ୍ସନ୍ ନେଇଥାନ୍ତେ। କାହିଁ 7 ଦିନ ନିଶ୍ଚୟ ଭଲ ରୂପେ ଯାଇଛି ମୋର ଆଶା। ଯେହେତୁ ଆଜି ରିପୋର୍ଟ ଦାଖଲ କରିଛନ୍ତି, ଆଜି ଆମର ପ୍ରତିପକ୍ଷ ଓକିଲ ସେ ତାଙ୍କର ଯେଉଁ ପିଟିସନର ଆମର ଦାଖଲ ପିଟିସନର କାଉଣ୍ଟର ଦେବା ପାଇଁ ଯେଉଁ ସମୟ ନେଇଥିଲେ, ସେ ଆଜି କାଉଣ୍ଟର ଦାଖଲ କରିପାରନ୍ତି। ବର୍ତ୍ତମାନ କିଛି ସମୟ ପରେ ଉଭୟ ପକ୍ଷର ଏବଂ ଯାହା ଆସିଥିବ ରିପୋର୍ଟ ତାକୁ ବେସ୍ କରି ଆମେ ନିଶ୍ଚୟ ପଜିଟିଭ ଆଶା କରୁଛୁ ଝିଅର ସପକ୍ଷରେ ରାୟ ଯିବ।
ଦେଖନ୍ତୁ, ଯୋଉଭଳି ଭାବେ କୋର୍ଟ ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଥିଲେ ଯେ ଉଭୟଙ୍କ ପରିବାର ଏଥିରେ ହସ୍ତକ୍ଷେପ କରିବେନି, ଦୀର୍ଘ ଦିନ ଧରି ସେମାନଙ୍କ ସହିତ ଫୋନରେ ଆଳାପ କରିବେନି କିମ୍ବା କୌଣସି ବନ୍ଧୁବାନ୍ଧବ ଘରକୁ ଯିବେନି, ଏ ଭିତରେ ସେମିତି କିଛି ନଜରକୁ ଆସିଛି କି? ଆଉ ଏବେ ପୁଣି ଥରେ ଆଉ କିଛି ବିଚାର ବିମର୍ଶ ହବ, ଆଉ କିଛି ନୂଆ ରାୟ ପ୍ରକାଶ ପାଇବ ବୋଲି ଭାବୁଛନ୍ତି?
ନିଶ୍ଚୟ, କାହିଁ ମୋ ମତରେ ଏ ଯେଉଁ ରାୟ ଜଷ୍ଟ ବର୍ତ୍ତମାନ ଚୁଲିରେ କ୍ଷୀର ବସିଲା, ଗରମ ହେଇଛି କି ନାହିଁ କହିପାରିବିନି, କାରଣ ବସିଛି, କାରଣ କ୍ଷୀର ସିଝିନି। 7 ଦିନ ହେଲା, ସେମାନଙ୍କ ସମ୍ପର୍କ ଆସ୍ତେ ଆସ୍ତେ ବଢ଼ିବ, ଗୋଟିଏ ଦିନର 2 ଦିନର ସମ୍ପର୍କ ନୁହେଁ, 7 ଜନ୍ମର ସମ୍ପର୍କ। ମୁଁ ଭାବୁଛି ଏ ଯେଉଁ ଅବଧି, ଏ ଯେଉଁ ପୋଲିସ ପ୍ରୋଟେକ୍ସନ ଏବଂ ଏ ଯେଉଁ ଆଇଓଙ୍କର ରିପୋର୍ଟ, ଏଇଟା ଯଦି କିଛି ଲେନ୍ଥି ହେବ ନିଶ୍ଚୟ ଭଲ ହେବ।
ଆପଣଙ୍କ ସହ ଡିମ୍ପଲଙ୍କ କିଛି ଆଲୋଚନା ହେଇଥିଲା କି ୟାକୁ ନେଇକି ଡିମ୍ପଲ ଆଉ କିଛି ପ୍ରେୟାର କରିବାକୁ ଚାହୁଁଛନ୍ତି କି?
ନା, ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ସେ ଝିଅର ତ କେବଳ ଗୋଟିଏ ଜିନିଷ, ମୋ ସ୍ୱାମୀ ତା ପାଖରେ ରହୁ, that's all.
ବାସ୍ତବରେ ଆପଣ ଶୁଣିପାରୁଥିଲେ ସିଧାସଳଖ ଆଡଭୋକେଟଙ୍କ ମୁହଁରୁ, ଯେହେତୁ ଡିମ୍ପଲଙ୍କ ଗୋଟିଏ ଦାବି ରହୁଥିଲା ସିଏ ତାଙ୍କର ସ୍ୱାମୀଙ୍କ ସହିତ ମିଶିକି ରହିବ କହିକି, ୟାକୁ ନେଇକରି ମାନ୍ୟବର କୋର୍ଟ ମଧ୍ୟ ତାଙ୍କର ଯିଏ ସ୍ୱାମୀ ରହୁଛନ୍ତି ସୁମିତକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଡିମ୍ପଲକୁ ନେଇକି ସାଥିରେ ରଖିବେ, ନିଜସ୍ୱ ଘର ଭଡ଼ା ନେଇକି ରଖିବେ, ତାଙ୍କର ପ୍ରତିଟି ଭରଣ ପୋଷଣ ମଧ୍ୟ ଡାକ୍ତର ସୁମିତ କରିବେ। ୟାକୁ ନେଇକି ସେଇ ନିର୍ଦ୍ଦେଶନାମା ମୁତାବକ ଆଜି 7 ଦିନ ବିତିଛି। ତ ଏ 7 ଦିନ ଭିତରେ ଉଭୟଙ୍କ ପରସ୍ପର ଭିତରେ କିଭଳି ରହିଥିଲା ମିଳାମିଶା, ଉଭୟ ପରସ୍ପର ସହିତ କେତେ ଦୂର ସହମତି ପ୍ରକାଶ କରୁଛନ୍ତି, ପୂର୍ବରୁ ଯୋଉ ରହିଥିବା ମନାନ୍ତର ମତାନ୍ତରରେ କିଛି ପରିବର୍ତ୍ତନ ଆସିଛି ନା ନାହିଁ, ଉଭୟଙ୍କ ଭିତରେ କିଛି ଝଗଡ଼ାଝାଟି ଲାଗୁଥିଲେ କି ନା ଆଚରଣରେ କିଛି ପରିବର୍ତ୍ତନ ଆସିଛି, ଇଏ ପ୍ରତିଟି ଟେକ୍ନିକ ରିପୋର୍ଟକୁ ଯିଏ ରହିଛନ୍ତି ଆସ୍କା ଥାନା ଅଧିକାରୀ ତା ସହିତ ଯିଏ ପ୍ରୋଟେକ୍ସନ ଅଫିସର ରିପୋର୍ଟ ବନେଇଛନ୍ତି, ମାନ୍ୟବର କୋର୍ଟରେ ଦାଖଲ ହେଇସାରିଛି। ଆଉ କିଛି ସମୟ ପରେ ହୁଏତ ବିଚାର ବିମର୍ଶ ହେବ, ୟାକୁ ନେଇକରି ଉଭୟଙ୍କ ଆଚରଣକୁ ଦେଖିକି ପୁଣି ଥରେ ଆଉ କୌଣସି ରାୟ ପ୍ରକାଶ ପାଇବ କହିକି ଅନୁମାନ କରାଯାଉଛି।
ନିହାତି ଭାବରେ ଆଜିର ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଛି। ରାଧାଶ୍ୟାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।